ରେଭେନ୍ସାରୁ ଏକ ବଡ଼ ଖବର ଆସୁଛି ଯେ ରେଭେନ୍ସା ଅଧ୍ୟାପକ ସଂଘରେ ଫାଟ ଘଟଣାରେ ବର୍ତ୍ତମାନ ଏକ ବଡ଼ ଅପଡେଟ୍। କଳା ବ୍ୟାଜ୍ ପିନ୍ଧି ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ଏ ଖବର ଆସି ପହଞ୍ଚୁଛି ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ପକ୍ଷରୁ ସାମୂହିକ ଛୁଟିରେ ରହି ଏହି ଧାରଣା ଦିଆଯାଇଛି। ଏହି ସଂଘରେ 80ରୁ ଅଧିକ ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି। ରେଭେନ୍ସା ଅଧ୍ୟାପକ ବିବାଦ ଘଟଣା ପରେ ଶିକ୍ଷକ ସଂଘ ଦୁଇଫାଳ ହୋଇସାରିଛି। ରୁଟା ପରେ ବିଶ୍ୱବିଦ୍ୟାଳୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ନାଁରେ ଆଉ ଏକ ସଂଘ ମଧ୍ୟ ଆରମ୍ଭ ହୋଇଯାଇଛି। ରେଭେନ୍ସା ଅଧ୍ୟାପକ ସଂଘରେ ଫାଟ ଘଟଣା, କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ପକ୍ଷରୁ ସାମୂହିକ ଛୁଟି ରହି ଏହି ଧାରଣା ଦିଆଯାଇଛି ଏବଂ ଏହି ସଂଘରେ 80ରୁ ଅଧିକ ଅଧ୍ୟାପକ ଏବଂ ଅଧ୍ୟାପିକା ରହିଛନ୍ତି। ସେମାନଙ୍କର ଦାବି କ'ଣ, କାହିଁକି ସେମାନେ କଳା ବ୍ୟାଚ୍ ପିନ୍ଧିଲେ, ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ, ଏ ତମାମ ଦିଗକୁ ନେଇକରି ଆମେ ଆମ ସହଯୋଗୀଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। କାଳିଚରଣ ରଞ୍ଜିତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। କାଳିଚରଣ ରଞ୍ଜିତ, ଏ 80ରୁ ଅଧିକ ଅଧ୍ୟାପିକା ଅଧ୍ୟାପକମାନେ କାହିଁକି ଧାରଣାରେ ବସିଛନ୍ତି? କଳା ବ୍ୟାଚ୍ ପିନ୍ଧିବାର ପ୍ରମୁଖ ଦାବି ସେମାନଙ୍କର କ'ଣ? କଳା ବ୍ୟାଚ୍ କାହିଁକି ପିନ୍ଧିଛନ୍ତି ଏବଂ ସେମାନଙ୍କ ମୁଖ୍ୟ ଦାବି କ'ଣ?
ନିହାତି ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି East hostel friendship day celebration ପାଖରୁ ଏ ବିବାଦ ଆରମ୍ଭ ହୋଇଥିଲା, ଏ ବିବାଦ ସତେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ନେଉନାହିଁ। ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା 80 ଜଣ ଅଧ୍ୟାପକ ଅଧ୍ୟାପିକା ସାମୂହିକ ଭାବେ ଆଜି ଛୁଟିରେ ରହି କଳା ବ୍ୟାଚ୍ ପିନ୍ଧି ଧାରଣା ଦେବେ। ସମୟ ଥିଲା ଦିନ 10ଟା, 10ଟା ପାଖରୁ ହିଁ ଆସି ଧାରଣାରେ ବସିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଏ ଗୋଟେ ବିବାଦ ବଢ଼ିବାରେ ଲାଗିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଗୋଟିଏ ଶିକ୍ଷକ ସଂଘ ଥିଲା, ପୁଣି ଦୁଇଟି ଶିକ୍ଷକ ସଂଘ ହେଲା। ବର୍ତ୍ତମାନ ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି, କ'ଣ ସାର୍ ଦାବି ରହିଛି?
ବିବାଦ କିଛି ନାହିଁ। ଆମର ଦୁଇ ତିନୋଟି ଅତି ଛୋଟ ମୌଳିକ ଦାବି ଥିଲା ଯେ ଯେଉଁ ହଷ୍ଟେଲ ପରିଚାଳନା ପାଇଁ ଯେଉଁ ନୂଆ କମିଟି ଗଠନ ହେଇଛି, ସେ ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା କମିଟିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ ଏବଂ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ମାମଲାରେ ବାହ୍ୟ ହସ୍ତକ୍ଷେପକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଉ ଏବଂ ଏ ପ୍ରକାର ଘଟଣାକୁ ନିନ୍ଦା କରାଯାଉ ବା ବିବୃତ୍ତି ଜାରି କରାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପ୍ରକାର କୌଣସି ନିଷ୍ପତ୍ତି କର୍ତ୍ତୃପକ୍ଷ ନେଇନାହାନ୍ତି।
ଯେଉଁଭଳି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି, ଏ ବିବାଦର ସମାଧାନର ନାଁ ନେଉନାହିଁ। ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ପାଖାପାଖି 50ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ବର୍ତ୍ତମାନ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଆସି କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି। ଏ ବିବାଦ ବଢ଼ୁଛି, କିନ୍ତୁ ବିବାଦ କମିବାର ନାଁ ନେଉନାହିଁ। ସାର୍, ଏ ବିବାଦ ଆଉ କେତେ ଦିନ ଲାଗି ରହିବ? ପିଲାମାନେ ସାର୍ ଉପରେ ବଡ଼ ବଡ଼ ପ୍ରଭାବ ପଡ଼ୁଛି।
ଆଲୋଚନା ଜରିଆରେ ବିବାଦର ସମାଧାନ ହୁଏ। ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଆଲୋଚନା କରିବାକୁ ରାଜି ନୁହନ୍ତି, ସେ ରୁଟାର ପ୍ରତିନିଧି ମଣ୍ଡଳୀ ସହିତ ସାକ୍ଷାତ କରୁନାହାନ୍ତି, ଆମକୁ ଭେଟୁନାହାନ୍ତି, ଆମେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ, ବାରମ୍ବାର ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ସମୟ ମାଗିବା ସତ୍ତ୍ୱେ ସେ ଶେଷ ମୁହୂର୍ତ୍ତରେ ସାକ୍ଷାତ ଆଲୋଚନାକୁ ବାତିଲ କରୁଛନ୍ତି, ଆମକୁ ଭେଟୁନାହାନ୍ତି, ଆମ ସହିତ କିଛି କଥାବାର୍ତ୍ତା କରୁନାହାନ୍ତି। ତାହେଲେ ଆମେ ସେଇଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, ଏକରକମ ବାଧ୍ୟ ହେଇଛୁ କଳା ପଟି ପିନ୍ଧି ଏ ପ୍ରକାର ପ୍ରତିବାଦରେ।
କେତେ ଦିନ ସାର୍ ଏ କଳାପଟି ପିନ୍ଧିବେ?
ନାଇଁ, କଳାପଟି ଆଜି ଗୋଟିଏ ଦିନ ପାଇଁ ଆମେ ସମସ୍ତେ ସମୂହ ଛୁଟି ନେଇ ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନକୁ ଓହ୍ଲେଇଛୁ, ସେଥିପାଇଁ ଯେ ଆମର ପ୍ରତିବାଦ ଜଣାଇବା ପାଇଁ।
ଛୁଟି କେବଳ ଗୋଟିଏ ଦିନ ତ ସାର୍?
ଗୋଟିଏ ଦିନ ପାଇଁ ଛୁଟି।
ସାର୍, ପ୍ରଥମେ ଆପଣ କହିଲେ ଯେ ବିଧାୟକ ଭୁଲ ମାଗନ୍ତୁ, ତାପରେ କହିଲେ ଯେ ପବ୍ଲିକ ପ୍ଲାଟଫର୍ମରେ ଯେଉଁ ଚିଠି ସେ ଲେଖିଛନ୍ତି ତାକୁ ପବ୍ଲିକଲି ସେ ୱିଡ୍ର କରନ୍ତୁ, ତାପରେ ଆପଣ ପୁଣି ଗୋଟେ ଆପତ୍ତି ଉଠେଇଲେ ଯେ ଯେଉଁଭଳି ଭାବରେ ଗୋଟେ ରିସଫଲ କରାଗଲା ୱାର୍ଡେନ୍ ଲେବୁଲରେ, ତାକୁ ଆପଣମାନେ ବିରୋଧ କଲେ। ତ ଏକାଧିକ ଦାବି ଆପଣମାନଙ୍କର ରହିଲାଣି, କ'ଣ ଭାବୁଛନ୍ତି?
କୌଣସି ଏକାଧିକ ଦାବି ନାହିଁ। ଗୋଟିଏ କଥା ଆମେ କହିଥିଲୁ ଯେ ସେ ଚିଠି ପ୍ରତ୍ୟାହାର କରନ୍ତୁ। ଯେହେତୁ ବିଧାୟକଙ୍କ ଉପରେ ଆମେ କୌଣସି ଚାପ ପ୍ରୟୋଗ କରିପାରିବୁନି, ସେ ଚିଠି ପ୍ରତ୍ୟାହାର କରିବେ କି ନାହିଁ ସେଇଟା ତାଙ୍କର ବିବେକ ଉପରେ ନିର୍ଭର କରେ। କିନ୍ତୁ ଆମକୁ ଲାଗିଲା ଏଇ ଯେଉଁ ନୂଆ କମିଟି ଗଢ଼ା ହେଇଛି, ସେଇଟା କୌଣସି ନା କୌଣସି ବାହ୍ୟ ଚାପ ଆଗରେ ମୁଣ୍ଡ ନୁଆଇକିରି ଏ ପ୍ରକାର ନୂଆ କମିଟି ଗଢ଼ାଯାଇଛି। ସେ ନୂଆ କମିଟି ଗଠନ ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରି ପୁରୁଣା କମିଟିକୁ ଦାୟିତ୍ୱ ହସ୍ତାନ୍ତର କରିବା ଥିଲା ଆମର ଏକମାତ୍ର ଦାବି।
ଗୋଟିଏ ବିଶ୍ୱବିଦ୍ୟାଳୟରେ ଦୁଇଟି କମିଟି ସାର୍।
ସାମ୍ନାକୁ ଆସିଲାଣି।
ଅନ୍ୟ କୌଣସି ଶିକ୍ଷକ ସଂଘ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ରୁଟାର ମୁଖପାତ୍ର ହିସାବରେ କେବଳ ରୁଟା ବିଷୟରେ କହିବି।
ସାର୍, ଗୋଟିଏ ଶିକ୍ଷକ ସଂଗଠନ, କିନ୍ତୁ ସାର୍ ଯଦି ଦେଖିବା ଦୁଇ ଫାଳ ହେଇଗଲେ ସାର୍, ପିଲାମାନଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି। କିନ୍ତୁ
କୌଣସି ପ୍ରଭାବ କିଛି ପଡ଼ିବ ନାହିଁ। କ୍ଲାସ୍ ସୁରୁଖୁରୁରେ ଚାଲିଛି, ହଷ୍ଟେଲ ପରିଚାଳନା ସୁରୁଖୁରୁରେ ଚାଲିଛି। ଏମିତି କେଉଁ କେତେ ସଂଗଠନ ମୁଣ୍ଡ ଟେକିବ କି ଗଢ଼ାଯିବ ନ ଗଢ଼ାଯିବ, ସେ ସମ୍ପର୍କରେ ଆମର କୌଣସି ମନ୍ତବ୍ୟ ଦେବାର ନାହିଁ।
ନିହାତି ଭାବେ ଭବାନୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ଗୋଟିଏ ବିଶ୍ୱବିଦ୍ୟାଳୟ କିନ୍ତୁ ଦୁଇଟି ଶିକ୍ଷକ ସଂଗଠନ, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି ବିବାଦ ବଢ଼ୁନି, କିନ୍ତୁ ବିବାଦ ପିଲାମାନଙ୍କ ଉପରେ ବିବାଦର ବଡ଼ ପ୍ରଭାବ ପଡ଼ୁଛି। ଆଜି ଏମାନେ ଛୁଟିରେ ରହିଛନ୍ତି, କ୍ଲାସ୍ କେତୋଟି ହେବ, କେତୋଟି କ୍ଲାସ୍ ସସ୍ପେଣ୍ଡ ହେବ, ତା ଉପରେ ତ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଭବାନୀ।
ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି। ରେଭେନ୍ସା ପରିସରରୁ ଯେଉଁ ବିବାଦ ସୃଷ୍ଟି ହୋଇଛି ସେ ସମ୍ପର୍କରେ କାଳୀଚରଣ ରଞ୍ଜିତ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କାଳୀଚରଣ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.